ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧୀନ ନକପୋଲରୁ ମାଣ୍ଡିଆକୁ ସଂଯୋଗ କରୁଥିବା ଟେଲର ନିକଟରେ ଗ୍ରାମବାସୀଙ୍କ ପକ୍ଷରୁ ରାସ୍ତା ଅବରୋଧ କରିଥିଲେ। ଦୁର୍ଘଟଣାରେ ଜଣେ ନାବାଳକଙ୍କ ମୃତ୍ୟୁ ହୋଇଥିଲା। ମୃତକ ଜଣକ ହେଉଛନ୍ତି ଟେଲର ଗ୍ରାମର ଗଣେଶ୍ୱର ଘଡ଼ାଇଙ୍କ ପୁଅ ଆୟୁଷ ରାଜ ଘଡ଼ାଇ, ବୟସ 9 ବର୍ଷ। ପରିବାରକୁ 30 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି ରଖିଛନ୍ତି। ଗୁରୁତର ଅବସ୍ଥାରେ ଗ୍ରାମବାସୀମାନେ ଆୟୁଷକୁ ଉଦ୍ଧାର କରି ଗାଡ଼ି ଯୋଗେ ଧର୍ମଶାଳା ମେଡିକାଲକୁ ଆଣିଥିଲେ। କିନ୍ତୁ ଡାକ୍ତରଖାନାରେ ଡାକ୍ତର ଆୟୁଷକୁ ମୃତ ଘୋଷଣା କରିଥିଲେ।
ଘର ଘଡ଼େଇ, ଘର ତେଲର। ମୋ ପୁତୁରା, ମୋ ହେଉଛି ପୁଅ ଗୋଟେ ହେଉଛି ଗାଡ଼ି ଦଶଚକିଆ ଚଢ଼ି ଯାଇଛି, ହେଉଛି ମରିଯାଇଛନ୍ତି। ତାମାନେ ଆମେ ଦାବି କରୁଛୁ ଏବାଟେ ଦଶଚକିଆ ପୁରା ଟୋଟାଲ ବନ୍ଦ ହେଇଯାଉ। ଭଲ ମନ୍ଦ ତାର ପରିବାର କ୍ଷତିପୂରଣ ତାକୁ ହେଉଛି ମିଳୁ।
ନକୁଳ ଚନ୍ଦ୍ର ନାୟକ।
କୋଉ ଗାଁ?
ଗାଡ଼ି ଏଇଟା ହେଉଛି ପାଖର ପଞ୍ଚାୟତର ତେଲର ଗାଁ। ଏଣୁ ଇଏ ଗାଁଟା ରାସ୍ତା ମଝିରେ, ଏଇଟା ଗ୍ରାମ୍ୟ ରାସ୍ତା। ଏଠି କେବଳ ସାଧାରଣ ଲୋକ ବ୍ଲକ, ତହସିଲ, ଧର୍ମଶାଳା, ଜାରକାକୁ ଯିବା ଆସିବା କରନ୍ତି। କିନ୍ତୁ କିଛି ବର୍ଷ ହେଲା ଏଠି ହାଇୱା ଗାଡ଼ି ସଦାବେଳେ ଦିନ ରାତି 24 ଘଣ୍ଟା ଏଠି ହାଇୱା 12 ଚକିଆ, 14 ଚକିଆ, 16 ଚକିଆ ଗାଡ଼ି ଚାଲିଛି। ଏଣୁ ଚାଲିଲା ଭିତରେ ଏଠି ଦୈନିକ ଦୁର୍ଘଟଣା, ଛେଳି ଗୋରୁ ଏଠି ଗଲା ବର୍ଷ ଗୋଟେ ଛେଳି ମରିଗଲା, ପାଞ୍ଚଟା ଛୁଆ ସେ ଛେଳି ସହ ମରିଗଲେ। ଏଣୁ ଏଠି ଦୈନିକ ଦୁର୍ଘଟଣା ଗାଁ ଭିତରେ, ଯେହେତୁ ପିଲା ଛୁଆ ଏଇ ଗାଁ ଦୁଇ ସାଇଡ଼ ଘର, ଏଠି ଛୁଆ ଚଳିବେ ନା ଚଳିବେନି ରାସ୍ତା ଉପରେ? ଏଣୁ ଚଳିଲା ବେଳକୁ ଏଠି ହାଇୱା ଗାଡ଼ି ସଦାବେଳେ ଦିନ ରାତି 24 ଘଣ୍ଟା ଗାଡ଼ି ଚାଲିଛି, ଯେଉଁଟାକି ସେ ଦୁର୍ଘଟଣାର ମୁଖ୍ୟ କାରଣ ହେଉଛି ଯେତେ ବନ୍ଦ କଲେ ବି ଗାଡ଼ି ବନ୍ଦ ହେଉନାହାନ୍ତି। ଏଠି ଗେଟ୍ ହେଇଥିଲା ମାଣ୍ଡିଆ ପାଖରେ, ନାଗପୋଲ ପାଖରେ, ସେ ଗେଟ୍କୁ କିଏ କାଢ଼ି ନେଇଗଲେ। ଏଣୁ ଏତେ ପ୍ରଶାସନ ଅବହେଳା, ଯେଉଁଟାକି ଦିନେ ବି କେହି ଚେକ୍ କରିବାର ନାହିଁ, ଦିନ ରାତି ଗାଡ଼ି ଚାଲିଛି। ଆଜି ସେ ଗରିବ ପିଲାଟିଏ ବର୍ତ୍ତମାନ ତା ହାତ ଭାଙ୍ଗି ଯାଇଥିଲା, ସେ ବାପା ମାଆର ଗୋଟିଏ ପିଲା, ଏଣୁ ସେ ପିଲାଟି ଆଜି ନଷ୍ଟ ହେଇଗଲା। ଏଣୁ ଆମ ଗାଁ ଯାକ ଆଜି ସମସ୍ତେ କ୍ଷୁବ୍ଧ। ଏଠି ରାସ୍ତାରେ ଆଉ କେବେ ସରକାର ଯେମିତି ଏଠି ବନ୍ଦ କରନ୍ତୁ ଗାଡ଼ି, ଯେମିତି ଓଭରଲୋଡ଼ ଗାଡ଼ି କି ଡାଲା ଗାଡ଼ି, ଏବାଟେ ଗାଡ଼ି ହାଇୱା ଗାଡ଼ି ଟୋଟାଲ ବନ୍ଦ କରାଯାଉ, ଏଣୁ ଆମର ଦାବି। ଏଣୁ ସେ ଗରିବ ପରିବାର, ସେ ମୂଲ ଲାଗିଲେ ଖାଏ। ବର୍ତ୍ତମାନ ତାର ଗୋଟିଏ ପୁଅ, ସେ ପୁଅର କ୍ଷତିପୂରଣ ପାଇଁ ବର୍ତ୍ତମାନ ସରକାର 30 ଲକ୍ଷ ଟଙ୍କା ତାକୁ କ୍ଷତିପୂରଣ ଦେଉ, ତାପରେ ଯାଇ ଆମେ ରାସ୍ତାରୁ ଅବରୋଧ ହଟିବୁ।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।